କ୍ରାନ୍ତିକାରୀ କଥା ଜଣେ କହୁଛି ତ ଗୀତଟା ବି ଗୋଟେ ସେମିତି କିଛି ଥିବ।
କ୍ରାନ୍ତିକାରୀ ନାହିଁ, କ୍ରାନ୍ତିକାରୀ। ଏବେ ଡିଭୋଟି ଟାଇପର ଅଛି ନା, ମୁଁ ସ୍ପିରିଚୁଆଲିଟି ଅଛି ନା, ସେଥିଲାଗି।
ସୋ
ଇଏ ମଝିରେ ବେଦବ୍ୟାସ ଆସିକି ସେତେବେଳେ ମତେ କିଛି କଣ୍ଟାକ୍ଟ କରିନଥିଲେ, ବେଦବ୍ୟାସ ଆସିକି।
ହଁ, ନାଇଁ, ଆକ୍ଚୁଆଲି କ'ଣ ନା, ମୁଁ ଯଦି ଜଣେ କ୍ରାନ୍ତିକାରୀ, ମୁଁ ଯଦି ଦେଶର କଲ୍ୟାଣ ଚାହେଁ, ମୁଁ ଯଦି ଗୋରକ୍ଷା ଚାହେଁ, ମୁଁ ଯଦି ଶିଶୁମାନଙ୍କର ଭ୍ୟାକ୍ସିନ୍ରୁ ରକ୍ଷା ଚାହେଁ, ମୁଁ ଯଦି ବିଶ୍ୱରେ ମହା ଅରଣ୍ୟ ଏବଂ ଜଙ୍ଗଲର ରକ୍ଷା ଚାହେଁ, ମୁଁ ଯଦି ପ୍ରତ୍ୟେକ ଲୋକମାନଙ୍କର ଅନ୍ନରେ ପଡ଼ୁଥିବା ବିଷ ଠାରୁ ରକ୍ଷା କରିବା ପାଇଁ ଶୁଦ୍ଧ ପ୍ରାକୃତିକ ଅମୃତ ଆହାର ଚାହେଁ, ମୁଁ ଯଦି ଶିକ୍ଷା କ୍ଷେତ୍ରରେ ଭୁଜାଲ ଏବଂ ଶିକ୍ଷା କ୍ଷେତ୍ରରେ ଲୋକମାନଙ୍କୁ ମ୍ୟାକଲେ ଏଜୁକେସନରୁ ରକ୍ଷା କରିକି ଗୁରୁକୁଳ ଶିକ୍ଷା ପଦ୍ଧତି କେଉଁ ଭଳିଆ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିବ, ସେଥିପାଇଁ ଯଦି ମୋର ଇଚ୍ଛା ଅଛି ଏବଂ ଏଇଥିପାଇଁ ମୋର ଯଦି କ୍ରାନ୍ତି ଏବଂ ମୋର ଚେଷ୍ଟା ଅଛି, ଯଦି ମଞ୍ଜି ଉପରେ ବିହନ ଉପରେ ହେଉଥିବା ଆକ୍ରମଣରୁ ଏ ଓଡ଼ିଶା ମାଟିକୁ ଏବଂ ଏ ଭାରତ ମାଟିକୁ ରକ୍ଷା କରିବାର ଅଛି, GM seed, hybrid ସିଡ଼୍ରୁ ରକ୍ଷା କରିକି ସେଇଠି କେଉଁ ଭଳିଆ ଭାବରେ ସ୍ୱଦେଶୀ ପ୍ରାକୃତିକ ମଞ୍ଜି ଦିଆଯାଇପାରିବ ଏବଂ ମୋର ଓଡ଼ିଶା ମାଟି ଏବଂ ଭାରତ ମାଟିର ଯୁବ ସମାଜ ବେକାର, ବେରୋଜଗାର, ବେମାର, ଗଦ୍ଦାର ଏବଂ ହତୋତ୍ସାହିତ, ଉଦାସ, ହତାଶ, ନିରାଶ ହେଇକି ଅଛନ୍ତି, ତାଙ୍କ ଜୀବନରେ ଯଦି ମୋତେ ଆଲୋକ ଯଦି ଜଳେଇବାର ଅଛି, ତାହେଲେ ମୋ ଭିତର ଶବ୍ଦ ଆଉ ଗଦ୍ୟ ଗୁଡ଼ାକ ଯେଉଁ ଭଳିଆ ଟଙ୍ଗ ଟଙ୍ଗ ହେଇକି ବାହାରୁଛି, ପଦ୍ୟ ବି ସେଇଭଳିଆ ବାହାରିବା ଦରକାର। चलो जलाएं दीप वहाँ, चलो जलाएं दीप वहाँ, जहाँ अभी भी अंधेरा है। शिक्षा पाकर भिक्षा मांगे, शिक्षा पाकर भिक्षा मांगे, जुबजन खाए ठोकर आज। चलो जलाएं दीप वहाँ, चलो जलाएं दीप वहाँ। ତାଳି ମାରିଲେ ହେବନି, ଭିତରେ କରେଣ୍ଟ ବାଜୁଛି ନା ନାହିଁ, ଥର ହର ହେବା ଦରକାର। ଯଦି ମୋ ଶବ୍ଦ ଦ୍ୱାରା ଭିତରଟା ଶିହରିତ ହେଉଛି, ରୋମ ଟାଙ୍କୁରି ଉଠୁଛି, ହୃଦୟ ଭିତରେ କିଛି ଗୋଟେ ସାଉଣ୍ଡର ଫ୍ରିକ୍ୱେନ୍ସି ବାଜୁଛି, ତାହେଲେ ତ ଭଲ। ନାଇଁ, ତାଳି ମାରିଦେବାର ଯଦି ଅଛି, ହାୱାରେ ଉଡ଼ିଯିବ ଫୁସ୍ ହେଇକି। ଠିକ୍ ଅଛି। ଆଉ ସେଇଟା ହିଁ କହେ, ଶାଗୁଣା ବସିଛି ଡେଣା ମେଲାଇ, ଇଏ ସଞ୍ଜୟ କ୍ରାନ୍ତି। ତ ଭିତରେ ଏନର୍ଜି ଥିବା ଦରକାର। କାହିଁ ଏ ଡାଇଲଗଟା କାହିଁକି କହୁଛି ବୁଝିହେଉଛି? ସେ ଶବ୍ଦଟା କହିଦିଏ ଯେ ଭିତରେ କ'ଣ ଅଛି, ଆଉ ଭିତରେ କିଛି ନାହିଁ, ଖାଲି ମୁହଁଟା ଯଦି କହୁଛି, ତାହେଲେ ଜାଣିବ ଯେ ରଗଡ଼ ନାହିଁ, ଇଏ ସେଇଭଳିଆ ଛେଚା ଖାଇନି। ଶବ୍ଦଟା କହେ ଛେଚା ଖାଇକି ଇଏ ହେଇକି ବାହାରିଛି, ଇଏ କରିବ, ବୁଝିହେଉଛି? ତେଣୁ ତମ ଭିତରେ ଏଇ ଯେଉଁ ଟୋଟାଲ 3 ମିନିଟ୍ କହିଲି, ତାର ରହସ୍ୟ ଏଇଆ, कुछ क्रांति गीत बनाओ जो मीत है। कब? ଯେତେବେଳେ ଜେଲରେ ବସିଥିବୁ, ଗାନ୍ଧୀ ମହାତ୍ମା ଭଳିଆ। ଯେତେବେଳେ ସେ ଯେଉଁ ରାସ୍ତା ବନେଇଥିଲା ନା ପାହାଡ଼ ଫାଡ଼ିକି, ଦଶରଥ ମାଝୀ ତାକୁ ଭରି ଦେଇଥିଲେ ନା ଜେଲରେ।
ଓହୋ, ଜାଣିନି।
ଏଇ
ଜାଣିନ
ମୁଁ ମାନେ
ତେଣୁ
ଫିଲ୍ମ ବନା ହେଇଛି ନା?
ଫିଲ୍ମ ଦେଖେନି।
ଶୁଣୁ, କହିଦେଉଛି, ନାଇଁ, ଏ ଫିଲ୍ମ ଦେଖିବା ଦରକାର। କେତେଟା ଫିଲ୍ମ ଲାଇଫରେ ପକ୍କା ଦେଖିବୁ ଆଉ ବାରମ୍ବାର ଦେଖିବୁ, ଥରେ ଅଧେ ନାହିଁ।
ଗୋଟେ ଗୋଟେ।
ତା ଭିତରୁ ଗୋଟେ ହେଲା ଦଶରଥ ମାଝୀ ଦ
The Mountain Man.
Mountain.
Mountain man ଶୁଣିଛି।
ସେଇଟା ଯଦି ଦେଖିବୁନୁ, ତାହେଲେ ଏଇ ମାର୍ଗରେ ଆସନା। ଯାଇକି କ'ଣ କହିଲି, ଏମ୍ ଏ ବଡ଼େ ନାଇଁ, ଦେଖିବୁ କେତେଟା ଫିଲ୍ମ ଅଛି।
ନା, ମୁଁ ଫିଲ୍ମ ହିଁ ଦେଖେନି କୌଣସି।
ଆଉ ଯେଉଁ କଥାଟା କହୁନୁ, ତା ଉପରେ ଗୋଟେ ଫିଲ୍ମଟେ ହେଇଛି, ଯେଉଁ ମେଡ଼ିସିନ ଆଉ ଇଏ ଉପରେ।
ହୁଁ। ହୁଁ, ଗୋଟେ କ୍ଲିପ୍ ବି ପାଇଥିଲି ଗୋଟେ ସାଉଥ ଇଣ୍ଡିଆ ଫିଲ୍ମ ଥିଲା।
ହଁ, ସେଇଠି କ'ଣ କରାହେଉଛି? କ୍ଲୋନ୍ ବେବି ତିଆରି କରାହେଉଛି ମାଟି ଅଣ୍ଡରଗ୍ରାଉଣ୍ଡରେ।
ହଁ, ମୁଁ ଶୁଣିଛି।
ଆଉ ତାପରେ ସେମାନେ ଯେତେବେଳେ ବଡ଼ ହେଉଛନ୍ତି, ତାଙ୍କ ବଡ଼ିରୁ ସବୁ ପାର୍ଟସ୍, କିଡ଼ନୀ, ହାର୍ଟ, ଆଖି, ଯାହା ଯାହା, ତାକୁ ସେମାନେ ସେଇ ଲୋକକୁ ବିକୁଛନ୍ତି ଯାହାର କ୍ଲୋନ୍ ଥିବ, ବୁଝିହେଉଛି? ଆଉ ତାପରେ ତାକୁ ମାରି ଦେଉଛନ୍ତି।
ଯେମିତି ପିଏମ୍ ଜହର ବିଡ଼ାନ ବି କହୁଛନ୍ତି।
ଯାହା ବି ଠିକ୍ ଅଛି।
ସେ ତାଙ୍କୁ ସତରେ ହଉଛି ବୋଲି ତ ଫିଲ୍ମଟା ବନା ହୁଏ।
ଆଉ ସେଇଠି ସେଇ ଫିଲ୍ମଟା ଦେଖିଲେ ତୋତେ ଏଇ ଯେଉଁ ଜ୍ଞାନ ଅଛି ତୋ ଭିତରେ, ସେ ହଜାରେ ଗୁଣା ବଢ଼ିଯିବ। ଗଲା ସେ ଦେଖିବୁ।
ମୁଁ ଗୋଟେ ଫିଲ୍ମ ଦେଖିଥିଲି ସାଉଥର।
ହଁ।